ଆଜି ହଠାତ୍ ଏତେ ଗହଳିରେ ମୁଁ କୁଆଡ଼େ ବାହାରିଲି? ବସରେ ଏତେ ଲୋକ, ବାପରେ! ହାଇ ଫ୍ରେଣ୍ଡସ୍, ମୁଁ ହେଲି ଆପଣମାନଙ୍କର ଶୁଭମ ବ୍ଲଗର। ଆଜି ସକାଳୁ ଗାଧା ପାଧା ସରିକି ମୁଁ ବାହାରି ପଡ଼ିଲି ଖଲିକୋଟ। ଦେଖିଲି ଯେ ବସରେ ତ ମୋର ପୁରା ହାଲତ ଖରାପ ହେଇଗଲାଣି। ତ ବସରୁ ମୁଁ ଓହ୍ଲେଇକି ପ୍ରଥମେ ପଳେଇ ଆସିଲି ମେଡ଼ିକାଲ। ତାପରେ ମୁଁ ଖରାରୁ ବଞ୍ଚିବା ପାଇଁ ଗୋଟେ ମାସ୍କଟେ ମଧ୍ୟ କିଣି ଦେଇଥିଲି। ମାସ୍କଟିକୁ ପିନ୍ଧିଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ତାପରେ ମୁଁ ଟିକେ ବୁଲିବାକୁ ଗଲି। ଦେନ୍ ମୁଁ ପଳେଇ ଆସିଲି ବାଲୁଙ୍କେଶ୍ୱର ମନ୍ଦିର ପାଖକୁ ଆଉ ଦେଖିଲି ମନ୍ଦିର ଆଗରେ ଦ୍ୱାରପାଳଟି କିଏ, କମେଣ୍ଟ ବକ୍ସରେ ଜଣାଇବେ ଆଉ ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। ଦେନ୍ ମନ୍ଦିରର ଏଣ୍ଟ୍ରି ଗେଟ୍ ଏମିତି ପ୍ରକାର ଥିଲା। ଆଉ ପ୍ରଭୁଙ୍କ ଦର୍ଶନଟା କେମିତି ଲାଗୁଛି କହିବ। ଦେନ୍ ମନ୍ଦିରର ଭ୍ୟୁ ଏମିତି ପ୍ରକାର ଥିଲା। କେମିତି ଲାଗୁଛି ବାଲୁଙ୍କେଶ୍ୱର ମନ୍ଦିରଟି? ଆଉ ଶିବ ଠାକୁର, ପାର୍ବତୀ ଦେବୀ କେଉଁଠାରେ ଏକାଠି ପୂଜା ପାଆନ୍ତି କହିପାରିବ କି କମେଣ୍ଟ ବକ୍ସରେ? ତାହେଲେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ଏଇ ମନ୍ଦିରକୁ ଆସିବାର ଫାଷ୍ଟ ଟାଇମ୍, ତେଣୁ ଭିଡ଼ିଓଟି କେମିତି ଲାଗୁଛି କହିବ। ଭାବୁଛି ଭିଡ଼ିଓଟି ଭଲ ଲାଗୁଥିବ। ରହିଲି, ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କେବଳ ଆପଣମାନଙ୍କ ସହ। ଜୟ ଜଗନ୍ନାଥ।